ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ଭାରତ ରତ୍ନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ଓଡ଼ିଶାର ପୁରୀ ଜିଲ୍ଲା ସତ୍ୟବାଦୀଠାରେ ବହୁ ଆଡ଼ମ୍ବରରେ ସତ୍ୟବାଦୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବର ଗତକାଲି ଅନ୍ତିମ ରାତ୍ରିରେ ଗୋଟିଏ ମଞ୍ଚରେ ପୁରୀ ଜିଲ୍ଲା ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ହରିଚନ୍ଦନ, ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଇଣ୍ଡିଆନ୍ ଆଇଡଲ୍ କୁଇନ୍ ଅରୁଣିତା କାର୍ଜିଲାଲଙ୍କ ଉପସ୍ଥିତି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲା। ଅରୁଣିତାଙ୍କ ଗୀତ ଦର୍ଶକମାନଙ୍କ ମନକୁ କିଣି ନେଇଥିଲା। ନାଚ ଗୀତରେ ଦୁଲୁକିଥିଲା ସତ୍ୟବାଦୀ ମହୋତ୍ସବର ଏହି ମଞ୍ଚ। ସତ୍ୟବାଦୀରୁ ଆମ ପ୍ରତିନିଧି କୁନା ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଅନୁରୋଧ ରହିବ ଏକ କରତାଳି ପାଇଁ ସମସ୍ତ ଦର୍ଶକମାନଙ୍କୁ। ସତ୍ୟବାଦୀ ମାଟିରେ ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀ ସିଦ୍ଧାର୍ଥ ମହାପାତ୍ର। ଆଜିର ଏ ସନ୍ଧ୍ୟାକୁ ଆମେ ଆଗେଇ ନେବା ପାଇଁ ଚାହିଁବୁ ଏବଂ ତତ୍ସହିତ ଆଉ ଥରେ ସମସ୍ତଙ୍କୁ ସମ୍ମାନର ସହିତ, ଭଲ ପାଇବାର, ଆତ୍ମୀୟତାର ସହିତ ପ୍ରତ୍ୟେକଟି ସନ୍ଧ୍ୟା ଭଳି ସ୍ୱାଗତ ଅଭିଭାଷଣ ପାଇଁ ଅନୁରୋଧ ରହିବ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସାର୍ଙ୍କୁ। ଅନୁରୋଧ ରହିବ ଆଜି ସନ୍ଧ୍ୟାର ସ୍ୱାଗତ ଅଭିଭାଷଣ ସହ ମଞ୍ଚ ଉପରେ ଥିବା ଆମର ଅତିଥିମାନଙ୍କୁ ଏବଂ ତତ୍ସହିତ ମଞ୍ଚ ସମ୍ମୁଖରେ ଥିବା ଅଗଣିତ ଦର୍ଶକ, ଯେଉଁମାନେ 3 ଦିନ ଧରି ଆମ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ସତ୍ୟବାଦୀ ମହୋତ୍ସବ 2026ର ଅନ୍ତିମ ଦିବସ, ଅନ୍ତିମ ସନ୍ଧ୍ୟାରେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆଶା ଆଉ ଉଦ୍ଦୀପନା ସହ ଆମ ସହିତ ରହିଛନ୍ତି, ସତ୍ୟବାଦୀ ମହୋତ୍ସବ 2027ର ସନ୍ଧ୍ୟାରେ ପୁଣି କେମିତି ଏଇ ଭଲ ପାଇବା ଏବଂ ଆତ୍ମୀୟତାର ସହ ଆମ ସହିତ ଭେଟ ହେବେ, ଏଇ କଥା ଆଗକୁ ଆଗେଇ ନେବା ପାଇଁ ଏବଂ ସ୍ୱାଗତ ଅଭିଭାଷଣ ପାଇଁ ଅନୁରୋଧ ରହିବ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସାର୍ଙ୍କୁ।
सुंदर सुंदर वो हसीना बड़ी सुंदर सुंदर, मैं तो खोने लगा उसके नशे में बिन के बहका। सुंदर सुंदर वो हसीना बड़ी सुंदर सुंदर, मैं तो खोने लगा उसके नशे में बिन के बहका। एक दिन उसे भुला दूंगा मैं, उसकी निशान मिटा दूंगा मैं, चाहूंगा ना मैं उस पत्थर को, जा उसे बता दे। आप सब गाएंगे नहीं गाना मेरे साथ? Come on. जरा जरा।
ଓଡ଼ିଆ ଓଡ଼ିଶା ପ୍ରଦେଶ ଗଠନର ଯିଏ ଅଗ୍ରଦୂତ ଥିଲେ ମଧୁସୂଦନ, ମଧୁସୂଦନ ଏବଂ ଗୋପବନ୍ଧୁଙ୍କ ନାଁରେ ମରଣୋତ୍ତର ଭାରତ ରତ୍ନ ମର୍ଯ୍ୟାଦା ତାଙ୍କ ପାଇଁ ଦେବା ପାଇଁ ମୁଁ ଆଜି ଏ ମାଟିରୁ, ଏ ମଞ୍ଚରୁ ମୁଁ ନିବେଦନ କରୁଛି ସରକାରଙ୍କୁ କି ମୋର ପ୍ରତିବେଦନ ସରକାରଙ୍କୁ ଯେ ଉଭୟଙ୍କୁ ପଦ୍ମ ସମ୍ମାନ, ପଦ୍ମ ପୁରସ୍କାର, ଯାହା ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନ, ଏ ଭାରତ
ଆପଣମାନେ ସେ କଥାଟାକୁ ବି ମନେ ରଖିବେ। ଆଉ ଇଏ ହେଉଛି ସେଇ ସତ୍ୟବାଦୀ ମାଟିର କଥା, ଆଉ ସେଇ ସତ୍ୟବାଦୀ ମାଟିର ସୁଯୋଗ୍ୟ ସନ୍ତାନ, ଯାହାଙ୍କୁ ଆମେ ଉତ୍କଳ ମଣି ବୋଲି ଆମେ କହୁଛୁ। ଉତ୍କଳର ସତରେ ସେ ମଣି। ଯେତେବେଳେ ଆମେ କହୁ ଯେ ଚାଷୀ ଯଦି ବାଟ ହୁଡ଼ିଗଲା, ତାହେଲେ ବର୍ଷେ ପାଇଁ କଥାରେ କଥାରେ ଆମେ କହିଦଉ, ବା ଯଦି ଭୋଟର ବାଟ ହୁଡ଼ିଗଲା ତାହେଲେ।
सब लोग आपके फोन के टॉर्च ऑन कर दीजिए। सब जिनके पास भी फोन है, सब लोग आपके फ्लैश लाइट ऑन कीजिए।
ଯେ ଆଜି ଏମିତି ଗୋଟେ ମହୋତ୍ସବକୁ ଆସିବା ପାଇଁ ସୁଯୋଗ ଦେଇଥିବା ପାଇଁ, ଆମନ୍ତ୍ରିତ କରିଥିବା ପାଇଁ, ତା ସହିତ ଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ଆପଣମାନେ ସମସ୍ତେ। ଆଜି ଶେଷ ରଜନୀରେ ଆମେ ଆସିକି ପହଞ୍ଚିଛେ, ଲୋକାରଣ୍ୟ ହେଇକି ରହିଛି। ତେଣୁକରି କିଛି କଥା ଆସିଲେ, ଆମେ ଯେତେବେଳେ ଆସୁ, ଖାଲି ମହୋତ୍ସବକୁ ଆସିବା ଯେ ତାକୁ ଆସିକି ଦୁଇ ପଦ କହିଦେଇ ପଳେଇଯିବା, ସେ ଚର୍ଚ୍ଚା ଭିତରେ ଅନେକ କଥା ଶିଖିବା ପାଇଁ ବି ମିଳେ। କିଛି କଥା ଆମେ ଜାଣିଥାଉ, କିଛି ଜିନିଷ ଆମେ ଜାଣିନଥାଉ। ଆଉ ବାକି ରହିଲା ଏ ମହୋତ୍ସବର ଯେଉଁ ଲକ୍ଷ୍ୟ ରହିଛି ଯେ କଳା, ସଂସ୍କୃତି, ଭାଷା, ସାହିତ୍ୟ ଏସବୁକୁ କେମିତି, ତା ସହିତ ଆପଣମାନେ ପଛପଟରେ ଦେଖିଥିବେ ପଲ୍ଲୀଶ୍ରୀ ମେଳା ବି ପଡ଼ିଛି। ତ ଏଇଠିକାର ପାଖାପାଖିରେ ଯେଉଁ ପ୍ରକାର ଜିନିଷ ଆମର ଉତ୍ପାଦ ମା ମାନେ ବା ଅନ୍ୟାନ୍ୟ ଯେଉଁ SHG group ଅଛନ୍ତି, ଯେଉଁ ଆଣୁଛନ୍ତି, ତାର ମଧ୍ୟ ପ୍ରଚାର ପ୍ରସାର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୋକାଲ ଫର୍ ଲୋକାଲ ଏବଂ ଓଡ଼ିଶାରେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସରକାର ଆଜି, ତାର ପ୍ରଚାର ପ୍ରସାର ହେବା ଦରକାର। ଓଡ଼ିଆ ଭାଷାର ପ୍ରଚାର ହେବା ଦରକାର, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ହେବା ଦରକାର। ମୁଁ ଆଶା କରିବି ଏ ସତ୍ୟବାଦୀର ପ୍ରତ୍ୟେକଟି ଜନସାଧାରଣ ଆଉ ଏ ସତ୍ୟବାଦୀର ଯେଉଁ ମହୋତ୍ସବ ରହିଛି, ଇଏ ତାର ବାହକ ହଉ ଏବଂ ଆଗେଇ ନେଇ ଚାଲନ୍ତୁ ଆଉ ସମସ୍ତେ ୟାଙ୍କ ପଛରେ ଚାଲନ୍ତୁ।
ଧନ୍ୟବାଦ।
ନିଜେ ରହି ପ୍ରତ୍ୟେକ ଭାଗକୁ ମୁଁ ନିଜେ, ଯିଏମାନେ କରିଥିଲେ ଚନ୍ଦ୍ରମଣି ମହାରଣା ଏବଂ ଅନ୍ୟମାନେ ଖଣ୍ଡଗିରିରେ, ମୁଁ ନିଜେ ବସି ବସି ସେ ମୂର୍ତ୍ତିର ଡାଇସ୍, ପ୍ରଥମେ ମୂର୍ତ୍ତିର ଛାଞ୍ଚ କରାଯାଇଥିଲା, ମୂର୍ତ୍ତି ହେଇଥିଲା ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ପରବର୍ତ୍ତୀ ଅବସ୍ଥାରେ ସରକାର ଆସିଲା ପରେ ତାକୁ ବସେଇଲେ, ସେଥିପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା ହେଇଛି। ଏବେ ଏଇ ସମୁଦାୟ ପୀଠ କଲାବେଳେ ଏ ସବୁ ଦିଗ ଗୁଡ଼ିକୁ ଧ୍ୟାନ ଦେବେ, ଏ କଥା ଆମେ ଆଶା ଏବଂ ଅପେକ୍ଷା ରଖୁଛୁ। ଧନ୍ୟବାଦ, ନମସ୍କାର, ଜୟ ଗୋପାଳ, ଜୟ ସାକ୍ଷୀ ଗୋପାଳ, ଜୟ ଜଗନ୍ନାଥ।